କରୋନା ଯୁଦ୍ଧର ଯୋଉ ଯୋଦ୍ଧାମାନଙ୍କ କଥା କୁହାଯାଏ, ସେ ମଧ୍ୟ ପୁଲିସ ମଧ୍ୟ ଆସେ। ଦିନ ରାତି ପରିଶ୍ରମ କରୁଛି, ଲୋକେ କେମିତି ଘରେ ରହିବେ, ସୁରକ୍ଷିତ ରହିବେ। ଆମ ସହିତ ଜଣେ ମହିଳା କନେଷ୍ଟବଳ ଅଛନ୍ତି। ନିଜେ କିଛି ଦିନ ମାସ ତଳେ ଜାନୁଆରୀ ମାସରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଆଉ ଆଜି ସେ ଡ୍ୟୁଟି କରୁଛନ୍ତି। ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ, କେବେ କ'ଣ ଆପଣଙ୍କ ଦୁର୍ଘଟଣା ହେଇଥିଲା?
ମୁଁ ଜାନୁଆରୀ 11ରେ ହୀରାକୁଦ ଲୋକ ମହୋତ୍ସବ ଡ୍ୟୁଟି ଯାଉଥିବା ସମୟରେ ମୋର ମୁଁ ଠିକ୍ କ୍ରସ୍ କରୁଥିଲି, ସିଆଡ଼ୁ ଗୋଟେ କାର୍ ଆସିକି ମୋତେ ବାଡ଼େଇକି ପଳେଇଲା। ତ ମୋର ଆଉ ସେନ୍ସ ନଥିଲା ସେ ଜାଗାରେ। ତାପରେ ବୁର୍ଲା ଥାନା ଗାଡ଼ି ଖବର ପାଇ PCR van ମୋତେ ନେଇକି ଆଡ଼ମିଟ୍ କଲେ। IIC Bhoi sir ନେଇକି ସବୁ ଟ୍ରିଟମେଣ୍ଟ ପତ୍ର କଲେ। ମୋ ହଜବେଣ୍ଡକୁ ପଛେ ଖବର ଦେଲାରୁ ମୋ ହଜବେଣ୍ଡ ସେ ଜାଗାକୁ ପହଞ୍ଚିକି ତାପରେ ମୋର ଟ୍ରିଟମେଣ୍ଟ ହେଲା। 2 ଦିନ ମୋର ସେନ୍ସ ନଥିଲା। ତାପରେ ମୁଁ 6-7 ଦିନ ମେଡ଼ିକାଲରେ ରହିଲା ପରେ ଘରକୁ ଆସିଲି। କିନ୍ତୁ ଘରକୁ ଆସିଲା ପରେ ବି ମୋର ଆଉ ମୁଁ କିଛି ସ୍ଥିତି ଜାଣିପାରୁନଥିଲି କି କିଛି ମୋର ମନେ ପଡ଼ୁନଥିଲା। ପ୍ରାୟ 20-22 ତାରିଖ ଯାକେ ମୋର କୌଣସି କଥା ମନେ ନଥିଲା। ଧୀରେ ଧୀରେ ତାପରେ ମୁଁ ମେଡ଼ିସିନ ଖାଇଲାରୁ ଭଲ ହେଲି। 70 ଦିନ ପ୍ରାୟ ମୁଁ ଏଲ୍ରେ ରହିଲି। ଏବେ ସୁସ୍ଥ ଅନୁଭବ କଲାରୁ ଜଏନ୍ କଲି।
ମ୍ୟାଡ଼ାମ, ବର୍ତ୍ତମାନ ବି ଆପଣ ଇଏଲ୍ ନେଇପାରିବେ, କାହିଁକି ନେଉନାହାନ୍ତି ବର୍ତ୍ତମାନ ଇଏଲ୍?
ବର୍ତ୍ତମାନ ମୁଁ ଭାବିଲି କି ଡ୍ୟୁଟି ଏବେ ଲକଡାଉନ ଚାଲିଛି, ଦେଶର ସୁରକ୍ଷା ଆମର ବି ନିଜେ ବି କିଛି, ଆମେ ଯେହେତୁ ଡିପାର୍ଟମେଣ୍ଟରେ ଅଛୁ, ଆମେ ବି ଚାହୁଁଛୁ କି ଆମେ ବି ଦେଶର କିଛି ସୁରକ୍ଷା କରିବୁ। ସେଥିପାଇଁ ମୁଁ ଜଏନ୍ କଲି। ତାପରେ ମୁଁ ବି ସୁସ୍ଥ ଅନୁଭବ କଲାରୁ ମୁଁ ଆସିକି ଡ୍ୟୁଟି କରିବାକୁ ଇଚ୍ଛା ପ୍ରକାଶ କଲି ଆଉ ମୁଁ ଜଏନ୍ କଲି, ଡ୍ୟୁଟି କରୁଛି।
ବର୍ତ୍ତମାନ ପରିସ୍ଥିତି ଆମେ ଦେଖୁଛୁ, ଲୋକମାନେ ଘରେ ରହିବା କଥା, ଘର ଭିତରେ ରହିବା କଥା, ପୁଲିସ ପରିଶ୍ରମ କରୁଛି। ତ ଏଇ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଲୋକ ତ ବହୁତ ମାନୁଛନ୍ତି। ନିହାତି ଜରୁରୀ ନ ପଡ଼ିଲେ ଲୋକ ଆସୁନାହାନ୍ତି। ଆଉ ମେଡ଼ିକାଲ କେସ୍ରେ ଯେହେତୁ ବୁର୍ଲା ହେଉଛି ମେଡ଼ିକାଲ ଏରିଆ, ମେଡ଼ିକାଲ ଯେହେତୁ ବଡ଼ ମେଡ଼ିକାଲ ଅଛି, ଲୋକ ଏପଟରୁ ସବୁ ମେଡ଼ିକାଲ ପାଇଁ ବି ଆସୁଛନ୍ତି। ତେଣୁ ଆମେ ଏଠି ପଚାରି ବୁଝୁଛୁ ପ୍ରକୃତ ପେସେଣ୍ଟ ଅଛନ୍ତି କି ନାହିଁ। ଗାଡ଼ିରେ ଦେଖିଲୁ ଯଦି ପେସେଣ୍ଟ ଅଛି, ତାହେଲେ ଆମେ ଠିକ୍ ହିସାବରେ ବୁଝାବୁଝି କରି ତାଙ୍କୁ ମେଡ଼ିକାଲ ଛାଡ଼ୁଛୁ। ଆଉ ବୁର୍ଲାରେ ପ୍ରାୟ ମେଡ଼ିକାଲ ଷ୍ଟାଫ୍ ଭର୍ତ୍ତି, ତେଣୁକରି ମେଡ଼ିକାଲ ଷ୍ଟାଫ୍କୁ ବାଧ୍ୟ ହେଉଛୁ, ସେମାନେ ତାଙ୍କର ଡ୍ୟୁଟି କରିବେ ଯାଇକି, ଯେତେ ଡ୍ୟୁଟି ପର୍ସନକୁ ଛାଡ଼ୁଛୁ। ଆଉ ବେକାରୀ ଲୋକ ସେମିତି ଆସିକି ବୁଲୁନାହାନ୍ତି। ଦୋକାନ ବଜାର ବି ସବୁ ବନ୍ଦ ରହୁଛି।
ନିହାତି ପକ୍ଷେ ଦୋକାନ ବଜାର ସବୁଠୁ ବଡ଼ ଜିନିଷ ହେଲା, ସେ ବର୍ତ୍ତମାନ କଥା କହିଲା ବେଳକୁ ବି ସ୍ଲୋରେ କଥା କହୁଛନ୍ତି, କିନ୍ତୁ ଡ୍ୟୁଟିକୁ ଆସିଛନ୍ତି, ଯେହେତୁ ବର୍ତ୍ତମାନ କରୋନାର ଲଢ଼େଇ ଚାଲିଛି ଆଉ ସେମାନେ ହେଉଛନ୍ତି ଯୋଦ୍ଧା। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।